ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ନାରାୟଣ ପିଲାମାନଙ୍କ ପାଇଁ ଶିଶୁ ଦିବସ ଉଦ୍ଦେଶ୍ୟରେ ଏକ ସରଳ ଭାଷଣ ପ୍ରସ୍ତୁତ କରିଛି, ଯାହାକୁ ପିଲାମାନେ ବକ୍ତୃତା ପ୍ରତିଯୋଗିତା, ସ୍କୁଲ ଓ କଲେଜରେ ଶିଶୁ ଦିବସ ପାଳନ ଅବସରରେ ଉପଯୋଗ କରିପାରିବେ। ତ ବିଳମ୍ବ ନକରି ବକ୍ତୃତାକୁ ଆରମ୍ଭ କରିବା। ମଞ୍ଚାସୀନ ବିଚାରମଣ୍ଡଳୀ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ପବିତ୍ର ଶିଶୁ ଦିବସ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଜଣେ ଆଗଧାଡ଼ିର ସ୍ୱାଧୀନତା ସଂଗ୍ରାମୀ, ଶିଶୁ ପ୍ରେମୀ ଜନନାୟକଙ୍କର ଜନ୍ମ ଜୟନ୍ତୀ। ଜବାହରଲାଲ ନେହେରୁ ଜନ୍ମଗ୍ରହଣ କରନ୍ତି 1889 ମସିହା ନଭେମ୍ବର 14 ତାରିଖ। ତାଙ୍କର ପିତା ମୋତିଲାଲ ନେହେରୁ ଏଲାହାବାଦ ସହରର ଜଣେ ଧନୀ ଖ୍ୟାତନାମା ଓକିଲ। ତାଙ୍କର ମାତାଙ୍କର ନାମ ଥିଲା ସ୍ୱରୂପାରାଣୀ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ନେହେରୁଙ୍କର ପ୍ରତିଭା ବାଲ୍ୟକାଳରୁ ସ୍ପଷ୍ଟ ବାରି ପଡ଼ୁଥିଲା। ନେହେରୁଙ୍କର ଶୈଶବ ଅତିବାହିତ ହୋଇଥିଲା ଅତ୍ୟନ୍ତ ବିଳାସ ବ୍ୟସନରେ, ଗେଲ ଅବସରରେ। ସାଧାରଣ ପିଲାଙ୍କ ଭଳି ପୁଅଙ୍କୁ ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଇ ନଥିଲେ ପିତା ମୋତିଲାଲ ନେହେରୁ। ଘରେ ମାଷ୍ଟରାଣୀ ରଖାଇ ପାଠପଢ଼ା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ବିଲାତର ହିରୋ ସ୍କୁଲରେ ଏକମାତ୍ର ଭାରତୀୟ ଛାତ୍ର ଭାବରେ ପଢ଼ିଥିଲେ ଜବାହର ଏବଂ ଇଂରେଜ ପିଲାମାନଙ୍କ ଠାରୁ ସବୁବେଳେ ରହିଥିଲେ ଆଗୁଆ। 1905 ମସିହା ବେଳର କଥା। ସେହି ବର୍ଷ ଇଂଲଣ୍ଡରେ ନିର୍ବାଚନ ଶେଷ ହୋଇଥାଏ, ମନ୍ତ୍ରିମଣ୍ଡଳ ଗଠନ ସରିଥାଏ। ଦିନେ ଶ୍ରେଣୀରେ ଶିକ୍ଷକ ନୂତନ ମନ୍ତ୍ରୀମାନଙ୍କର ନାମ ପିଲାମାନଙ୍କୁ ପଚାରିଥିଲେ। ପ୍ରଶ୍ନର ଉତ୍ତର ପିଲାମାନେ ଦେଇପାରିଲେ ନାହିଁ। ବୋକା ଭଳି ପରସ୍ପର ମୁହଁକୁ ଚାହିଁ ରହିଲେ। ଯେଉଁ କେତୋଟି ପିଲା ଉତ୍ତର ଦେବାକୁ ଚେଷ୍ଟା କଲେ, ତାହା ସନ୍ତୋଷଜନକ ନଥିଲା। ଶେଷରେ ଭାରତୀୟ ଛାତ୍ରଟି ସ୍ପଷ୍ଟ ଭାବରେ ମନ୍ତ୍ରୀଙ୍କର ନାମ ସହିତ ବିଭାଗଗୁଡ଼ିକର ନାମ ନିର୍ଭୁଲ ଭାବରେ କହିଦେଲେ। ସେଇଦିନ ଶିକ୍ଷକ ପିଲାଟି ଉପରେ ବହୁତ ଖୁସି ହୋଇ ପ୍ରଶଂସା କରିଥିଲେ। ଏଥିରେ ଇଂରେଜ ପିଲାମାନେ ଅପମାନିତ ମନେ କଲେ। ସେମାନଙ୍କର ମୁହଁ କଳାକାଠ ପଡ଼ିଗଲା। ସେହି ଶ୍ରେଣୀରେ ବିଲାତର ରଜାପୁଅ ପଢ଼ୁଥାଏ। ଶିକ୍ଷକଙ୍କର ମୁହଁରେ ଭାରତୀୟ ପିଲାଟିର ପ୍ରଶଂସାକୁ ଆଦୌ ସହିପାରିଲା ନାହିଁ। ତତ୍କ୍ଷଣାତ୍ ସେ ଠିଆ ହୋଇ ଗର୍ବରେ ଛାତି ଫୁଲାଇ କହିଲା, "ମୋ ବାପା ଭାରତ ପାଇଁ ଆଇନ ତିଆରି କରନ୍ତି।" ଏଥର ଜବାହର ବିଲାତ ରାଜପୁଅର ଏ ପ୍ରକାର ଗର୍ବ ଓ ଅହଙ୍କାର କଟୁକ୍ତିରେ ଜଳିଗଲେ। ତତ୍କ୍ଷଣାତ୍ ସେ ଠିଆ ହୋଇ ଅତି ନିର୍ଭୀକ ଭାବରେ କହିଲେ, "ଆପଣଙ୍କ ବାପା ଯେଉଁ ଆଇନ ତିଆରି କରନ୍ତି, ମୋ ବାପା ସେ ଆଇନକୁ ମାନନ୍ତି ନାହିଁ।" ସେଦିନ ଜବାହରଙ୍କର ବିଚକ୍ଷଣ ବୁଦ୍ଧି ଓ ନିର୍ଭୀକତା ଦେଖି ଶିକ୍ଷକ ବିସ୍ମିତ ହୋଇଯାଇଥିଲେ। କହିଥିଲେ, "ଦିନେ ନା ଦିନେ ଏଇ ପିଲାଟି ପୃଥିବୀରେ ଜଣେ ବଡ଼ ମଣିଷ ହେବ।" ସତକୁ ସତ ଶିକ୍ଷକଙ୍କର ଅନୁମାନ ସତ୍ୟ ହେଲା। ଭବିଷ୍ୟତରେ ପଣ୍ଡିତ ଜବାହରଲାଲ ନେହେରୁ ହେଲେ ସ୍ୱାଧୀନ ଭାରତର ଭାଗ୍ୟ ନିର୍ମାତା, ପ୍ରଥମ ପ୍ରଧାନମନ୍ତ୍ରୀ। ଇଂରେଜ ସାହେବଙ୍କ ପ୍ରତି ଜବାହରଙ୍କର ଆଦୌ ଘୃଣାଭାବ ନଥିଲା। ମାତ୍ର ସାହେବମାନଙ୍କ ଅଧୀନରେ ଭାରତୀୟମାନେ ଶାସିତ ହେବାର କୌଣସି ଯଥାର୍ଥତା ନାହିଁ ବୋଲି ସେ ଭାବିଥିଲେ। ସେ ଭଲ ପାଠ ପଢ଼ୁଥିଲେ। ସବୁବେଳେ ନିଜର ଜ୍ଞାନ ପରିସର ବୃଦ୍ଧି ନିମନ୍ତେ ସବୁବେଳେ ବହି ପଢ଼ୁଥିଲେ। ଟିକିଏ ସମୟ ହେଲେ ଅଯଥା ନଷ୍ଟ କରିବାକୁ ପସନ୍ଦ କରୁନଥିଲେ। ଜବାହର ଭଲ ପାଠ ପଢ଼ୁଥିବାରୁ ଅନେକ ସମୟରେ ତାଙ୍କୁ ପୁରସ୍କାର ମିଳୁଥାଏ। ଥରେ ଇଟାଲୀ ଦେଶର ଇତିହାସ ବହି ଖଣ୍ଡିଏ ତାଙ୍କୁ ପୁରସ୍କାର ମିଳିଥିଲା। ସେଇ ବହିଟିକୁ ଦିନେ ପଢ଼ୁ ପଢ଼ୁ ତାଙ୍କର ଲୋମ ଟାଙ୍କୁରି ଉଠିଥିଲା। ଇଟାଲୀ ଦେଶର ସ୍ୱାଧୀନତା ପାଇଁ ବୀର ଗାରିବାଲ୍ଡି ଯେପରି କାମ କରିଥିଲେ, ସେହିପରି ଭାରତର ସ୍ୱାଧୀନତା ପାଇଁ ସେ କାମ କରିବେ ବୋଲି ଶପଥ ନେଇଥିଲେ। ସୂର୍ଯ୍ୟକିରଣ ସ୍ପର୍ଶରେ କୁହୁଡ଼ି ଲୁଚିଗଲା ଭଳି ଗାନ୍ଧିଜୀଙ୍କର ସ୍ପର୍ଶରେ ଜବାହରଲାଲ ପରିବାର ମୋହମାୟା, ବିଳାସ ବ୍ୟସନ ତୁଟାଇ ଜନସେବାରେ ଆଗେଇ ପଡ଼ିଲେ। ପାଲଟିଗଲେ ଗାନ୍ଧିଜୀଙ୍କର ପଟ୍ଟଶିଷ୍ୟ। ଖଦି ପୋଷାକ ପିନ୍ଧି ଭାରତର ଖେଦ ବୁଝିଲେ। ଆନନ୍ଦ ଭବନର ସୁଖ ଛାଡ଼ି ଅନ୍ଧାରୁଆ କାରାଗାରରେ ବନ୍ଦୀ ହେଲେ। ନେହେରୁଙ୍କର ଗତିବିଧି କାର୍ଯ୍ୟକଳାପ ଇଂରେଜ ସରକାରଙ୍କୁ ଅଛପା ରହିଲା ନାହିଁ। ତାଙ୍କୁ ଜବତ କରିବା ପାଇଁ ନାନା ହଇରାଣ ହରକତ କରାଗଲା, ଜେଲ ଦଣ୍ଡ ବି ଦିଆଗଲା। ମାତ୍ର ଦୃଢ଼ମନା ଜବାହରଲାଲ ପର୍ବତ ପରି ଅଟଳ ଅଚଳ ରହିଲେ। କାପୁରୁଷ ଭଳି ମରିଯିବା ଅପେକ୍ଷା ବୀର ଭଳି ଲଢ଼େଇ କରି ଦେଶ ପାଇଁ ପ୍ରାଣବଳି ଦେବାକୁ ସେ ଉଚିତ ମନେ କଲେ। ବହୁ କଷ୍ଟରେ ଭାରତ ଅହିଂସା ଲଢ଼େଇରେ ଜୟଲାଭ କଲା। ଗୋରା ସରକାର ଆମ ଦେଶ ଛାଡ଼ି ଚାଲିଗଲେ। ଫଳରେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା। ପଣ୍ଡିତ ଜବାହରଲାଲ ନେହେରୁ ହେଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ପ୍ରକୃତରେ କହିବାକୁ ଗଲେ ଗାନ୍ଧିଜୀ ଭାରତବର୍ଷକୁ ସ୍ୱାଧୀନତା ଆଣିଦେଇଥିଲେ, ମାତ୍ର ନେହେରୁ ଭାରତକୁ ସମୃଦ୍ଧଶାଳୀ କରି ଗଢ଼ି ତୋଳିଥିଲେ। ତେଣୁ ନେହେରୁଙ୍କୁ ନବଭାରତର ନିର୍ମାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାଟି ଦିନରୁ ଯିଏ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ ଦେଶ ପାଇଁ ଅହରହ ଚିନ୍ତା କରୁଥିଲା, ସେ ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହି ଚୁପ୍ ହୋଇ ବସିବେ କେମିତି? ଦୀର୍ଘ 200 ବର୍ଷର ବୈଦେଶିକ ଶାସନ ଫଳରେ ଭାରତର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ପ୍ରଥମେ ଏହାକୁ ସୁଦୃଢ଼ କରିବା ପାଇଁ ନେହେରୁ ଚେଷ୍ଟା କଲେ। ଦେଶକୁ ସମୃଦ୍ଧ ସ୍ୱାବଲମ୍ବନଶୀଳ କରିବା ନେହେରୁଙ୍କର ମୂଳ ଲକ୍ଷ୍ୟ ଥିଲା। ତେଣୁ ତାଙ୍କର ପ୍ରଚେଷ୍ଟାରେ 1950 ମସିହାରେ ନୂତନ କରି ଯୋଜନା କମିଶନ ଗଠନ କରାଗଲା। ନିଜେ ନେହେରୁ ଏହାର ଅଧ୍ୟକ୍ଷ ରହିଲେ। ତାଙ୍କର ପ୍ରଧାନମନ୍ତ୍ରୀତ୍ୱ କାଳରେ ତିନୋଟି ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଏହା ଫଳରେ ଦେଶରେ ଅନେକ ଉନ୍ନତି ସାଧିତ ହୋଇଥିଲା। ପଣ୍ଡିତ ନେହେରୁ ଦେଶର କୃଷି ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ସେ ଭଲ ଭାବରେ ଜାଣିଥିଲେ ଯେ ଭାରତର ଅଧିକାଂଶ ଅଧିବାସୀ କୃଷକ ଶ୍ରେଣୀର। ସେମାନଙ୍କର ଉନ୍ନତି ବିନା ଦେଶର ଉନ୍ନତି ଅସମ୍ଭବ। ତେଣୁ ସେ କୃଷିର ଉନ୍ନତି ପାଇଁ ଜଳସେଚନ ଯୋଜନା କାର୍ଯ୍ୟକାରୀ କରିଥିଲେ। ସେଗୁଡ଼ିକ ମଧ୍ୟରେ ଭାକ୍ରାନଙ୍ଗଲ, ହୀରାକୁଦ, ନାଗାର୍ଜୁନ ନଦୀବନ୍ଧ ଯୋଜନା ଅନ୍ୟତମ। ଏତଦ୍ ବ୍ୟତୀତ ଦେଶର ସମୃଦ୍ଧି ପାଇଁ ଅନେକ ଗୁଡ଼ିଏ ନୂଆ ପୁରୁଣା କଳକାରଖାନା ଦେଶରେ ଗଢ଼ି ଉଠିଥିଲା। ରାଉରକେଲା, ଭିଲାଇ ଓ ଦୁର୍ଗାପୁରରେ ବୃହତ୍ ଇସ୍ପାତ କାରଖାନା ନିର୍ମିତ ହେଲା। ଦେଶର ବିଦ୍ୟୁତ ଚାହିଦା ମେଣ୍ଟାଇବା ପାଇଁ ଜଳ ବିଦ୍ୟୁତ ଓ ତାପଜ ବିଦ୍ୟୁତ କେନ୍ଦ୍ରମାନ ପ୍ରତିଷ୍ଠା କରାଗଲା। ଚିତ୍ତରଞ୍ଜନଠାରେ ରେଳ ଇଞ୍ଜିନ୍ ଓ ମାଡ୍ରାସର ଡେରାଡୁନଠାରେ ରେଳ ଡବା ମରାମତି କାରଖାନା ତିଆରି କରାଗଲା। ସମାଜରେ ଅଶିକ୍ଷା, କୁସଂସ୍କାର, ଉତ୍କଟ ଦାରିଦ୍ର୍ୟ ମଧ୍ୟରେ ବୁଡ଼ି ରହି ଦୁଃଖ କଷ୍ଟ ଭୋଗ କରୁଥିବା ଲୋକମାନଙ୍କର ଉନ୍ନତି ପାଇଁ ନୂଆ ନୂଆ ଆଇନ ଯୋଜନା ପ୍ରଣୟନ କରାଗଲା। ନେହେରୁ ଚିନ୍ତା କରୁଥିଲେ, ବିଜ୍ଞାନର ଉନ୍ନତି ବିନା ଦେଶର ଉନ୍ନତି ଅସମ୍ଭବ। ତେଣୁ ବିଜ୍ଞାନର ଉନ୍ନତି ପାଇଁ ସେ ଅନେକ ପଦକ୍ଷେପ ଗ୍ରହଣ କରିଥିଲେ। 1954 ମସିହାରେ ପରମାଣୁ ଶକ୍ତିର ବିକାଶ ପାଇଁ ସ୍ୱତନ୍ତ୍ର ବିଭାଗ ଖୋଲିଥିଲେ। ନେହେରୁ କହୁଥିଲେ, ଦେଶର ଉନ୍ନତି ପାଇଁ ମେସିନ୍ ଦରକାର, ଆଉ ତା ସାଙ୍ଗକୁ ମେସିନ୍କୁ ଚଳାଇବା ପାଇଁ ତାଲିମ ପ୍ରାପ୍ତ ଲୋକର ଆବଶ୍ୟକତା ରହିଛି। କାରିଗରୀ ବିଦ୍ୟାର ବିକାଶ ବିନା ଦେଶର ବିକାଶ ଅସମ୍ଭବ। ଏହା ଥିଲା ନେହେରୁଙ୍କର ଉକ୍ତି। ବିଜ୍ଞାନ ଓ କାରିଗରୀ ବିଦ୍ୟାକୁ ଶିଳ୍ପ ଓ କୃଷି କ୍ଷେତ୍ରରେ ଲଗାଇବା ସହିତ ଜୀବନର ନାନା ପ୍ରକାର ସମସ୍ୟାର ସମାଧାନ ଦିଗରେ ଲଗାଇବା ପାଇଁ ନେହେରୁ କହୁଥିଲେ। ତେଣୁ ସେ ଦେଶର ଉନ୍ନତି ପାଇଁ ବୈଜ୍ଞାନିକ ଗବେଷଣାଗାର ମଧ୍ୟ ପ୍ରତିଷ୍ଠା କରିଥିଲେ। ପଣ୍ଡିତ ନେହେରୁ ପିଲାମାନଙ୍କୁ ଭାରି ଭଲ ପାଉଥିଲେ। ସେ କହୁଥିଲେ, ଚାଚା ନେହେରୁ ବୋଲି ମୋତେ ଡାକିଲେ ମୋତେ ଭାରି ଭଲ ଲାଗେ। ଛୋଟ ଛୋଟ ପିଲାମାନଙ୍କ ମେଳରେ ଥିଲାବେଳେ ମୁଁ ଯେ ଜଣେ ରାଜନୀତିଜ୍ଞ ବା ଦେଶର ପ୍ରଧାନମନ୍ତ୍ରୀ, ଏ କଥା ପୁରା ଭୁଲିଯାଏ। ଭାରତର ଅମୂଲ୍ୟ ସମ୍ପତ୍ତି ଏହି ପିଲାମାନଙ୍କୁ ଦେଖି ମୁଁ ଭାବୁଥାଏ ଯେ ଏଇମାନେ ହିଁ କାଲି ଦେଶର କର୍ଣ୍ଣଧାର ହୋଇ ବାହାରିବେ। ଏମାନଙ୍କ ଉପରେ ହିଁ ଦେଶ ନିର୍ଭର କରିବ। ପିଲାମାନଙ୍କ ମଧ୍ୟରେ ଥିଲାବେଳେ ମୁଁ ମଧ୍ୟ ସେମାନଙ୍କ ଭଳି ପିଲାଟିଏ ପାଲଟିଯାଏ। 1951 ମସିହା ଡିସେମ୍ବର ମାସ 8 ତାରିଖ ନେହେରୁ ଭାରତର ପ୍ରଧାନମନ୍ତ୍ରୀ ପଦରେ ଥାଇ ଉଦୟପୁର ଗସ୍ତ କରୁଥାନ୍ତି। ହଜାର ହଜାର ଦର୍ଶକ ଫୁଲମାଳ ଧରି ସମ୍ବର୍ଦ୍ଧନା ଜଣାଇବା ପାଇଁ ଅପେକ୍ଷା କରିଥାନ୍ତି। ଜନଗହଳି ମଧ୍ୟରେ ଛୋଟ ଝିଅଟିଏ ହାତରେ ଫୁଲମାଳ ଧରି ତାର ବାପାଙ୍କ ସହିତ ଠିଆ ହୋଇଥାଏ। ଠିକଣା ସମୟରେ ନେହେରୁ ସେଠାରେ ପହଞ୍ଚିଲେ। ହଠାତ୍ ତାଙ୍କର ନଜର ପଡ଼ିଲା ସେଇ ଛୋଟ ଝିଅଟି ଉପରେ।
ନେହେରୁ ଗାଡ଼ିରୁ ଓହ୍ଲାଇ ସିଧା ସିଧା ସେଇ ଝିଅ ପାଖକୁ ଯାଇ ମୁଣ୍ଡ ନୁଆଇ ଦେଲେ। ଝିଅଟିର ଖୁସି କହିଲେ ନ ସରେ। ସିଏ ତାର ଟିକି ଟିକି ହାତରେ ଫୁଲମାଳଟିକୁ ନେହେରୁଙ୍କ ଗଳାରେ ଲମ୍ବାଇ ଦେଲା। ଚାଚା ନେହେରୁ ଝିଅଟି ପାଖରେ କିଛି ସମୟ ଠିଆ ହୋଇ ରହିଲେ। ତାପରେ କହିଲେ, ବର୍ତ୍ତମାନ ମୁଁ ଯାଇପାରେ କି? ନେହେରୁ ପିଲାମାନଙ୍କୁ ଏତେ ଭଲ ପାଉଥିଲେ ଯେ ଏହା ହିଁ ତାର ଉଦାହରଣ। ପ୍ରଧାନମନ୍ତ୍ରୀ ପଦରେ ବ୍ୟସ୍ତ ରହୁଥିଲେ ବି ଯେଉଁଠି ପିଲାମାନଙ୍କୁ ଦେଖିଲେ ସବୁ କଥା ଭୁଲିଯାଇ ସେମାନଙ୍କ ମେଳରେ ଯାଇ ବସି ଯାଉଥିଲେ। ମାତ୍ର ନେହେରୁଙ୍କର ଏହି ଆଶା ଆକାଂକ୍ଷା ଅଧୁରା ରହିଯାଇଛି। ବର୍ତ୍ତମାନ ବାଳ ଶ୍ରମିକ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଉଦରର ପୂର୍ତ୍ତି, ଜିହ୍ୱାର ଲାଳସା ମେଣ୍ଟାଇବା ପାଇଁ ଆଜି ଶିଶୁମାନେ ବିଭିନ୍ନ ଭାବରେ ନିର୍ଯାତିତ। ରାସ୍ତା କଡ଼ରେ ଜରି ଗୋଟାଉଛନ୍ତି, ହୋଟେଲରେ ଅଇଁଠା ପ୍ଲେଟ୍ ସଫା କରୁଛନ୍ତି, ବଡ଼ବାବୁମାନଙ୍କ ଘରେ ଗତି ଶ୍ରମିକ ଭାବରେ କାମ କରୁଛନ୍ତି। ବର୍ତ୍ତମାନ ମଧ୍ୟ ଦେଶର ଅନେକ ପିଲା ନଗଡ଼ା ଭଳି ଅପପୁଷ୍ଟି ରୋଗର ଶିକାର ହେଉଛନ୍ତି। ପ୍ରଶାସନ ମଧ୍ୟ ସେମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ। କାଗଜ କଲମରେ କେବଳ ଭାରତ ଅପପୁଷ୍ଟି ମୁକ୍ତ ହୋଇଛି, ବାଳ ଶ୍ରମିକ ମୁକ୍ତ ହୋଇଛି। ଯେଉଁ ଅଫିସର ବାବୁ ନେତାମାନେ ଭାରତକୁ ବାଳ ଶ୍ରମିକ ମୁକ୍ତ ବୋଲି ଡିଣ୍ଡିମ ପିଟୁଛନ୍ତି, ସେମାନେ ହିଁ ଛୋଟ ଛୋଟ ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରକାର କାମରେ ଲଗାଉଛନ୍ତି। ଯେଉଁଦିନ ଭାରତର ପ୍ରତ୍ୟେକ ଶିଶୁ ଉପଯୁକ୍ତ ଶିକ୍ଷା, ସ୍ୱାସ୍ଥ୍ୟ, ପୁଷ୍ଟିକର ଖାଦ୍ୟ ପାଇବ, ପ୍ରତ୍ୟେକ ଶିଶୁ ମୁହଁରେ ହସ ଫୁଟି ଉଠିବ, ସେହିଦିନ ଭାରତ ତାର ପ୍ରଗତି ପଥରେ ଆଗେଇ ଚାଲିବ। ଏହି ଶିଶୁ ଦିବସ ପାଳନର ଯଥାର୍ଥତା ରହିବ ଏବଂ ନେହେରୁଙ୍କର ସ୍ୱପ୍ନ ସାକାର ହେବ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ହିନ୍ଦ।